ମୁଁ ଧନ୍ୟବାଦ ଦେଉଛି। ଏହିପରି ସବୁ ବର୍ଷ ପିଲାମାନେ ସହଯୋଗ କରି ଖେଳକୁ ଆଗକୁ ନିଅନ୍ତୁ। ବିଶ୍ୱନାଥ ମଧ୍ୟ କହିଛି ଯେ 5 ଲକ୍ଷ ଟଙ୍କା ଦେଇ ପଡ଼ିଆ କେମିତି ଉନ୍ନତି କରିବ, ତାର ସେ କାର୍ଯ୍ୟଭାର ପିଲାମାନଙ୍କୁ ଦବ। ଧନ୍ୟବାଦ। ପିଲାମାନେ ସବୁ ରାଗ ଅଭିମାନ ତ୍ୟାଗ କରି ସବୁ ବର୍ଷ ଯେପରି ଖେଳ ବଜେଇ ରହିବ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।
ହ୍ୟାଲୋ, ଯାହା ହଉ, ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ପିଲାମାନେ ଏତେ ଶାନ୍ତି ଶୃଙ୍ଖଳା ସହିତ ଖେଳ କରିଛନ୍ତି। ଆମେ ବି ସେମାନଙ୍କୁ ଧନ୍ୟବାଦ ଦଉଛୁ। ତାପରେ ଦି ଦଳର ସମସ୍ତ ପିଲାମାନେ ଏଇ ଶାନ୍ତି ଶୃଙ୍ଖଳାରେ ବି ଖେଳିଛନ୍ତି। ହାର ଜିତିଟା ବଡ଼ କଥା ନୁହଁ। ଆଜି କିଏ ହାରୁଛି ତ କାଲି କିଏ ଜିତୁଛି, ସେଟା ବଡ଼ ନୁହଁ। କିନ୍ତୁ ଶାନ୍ତି ଶୃଙ୍ଖଳାରେ ଟାଇମରେ ଆସି ପହଞ୍ଚି ଖେଳ ସୁଚାରୁ ରୂପେ ତୁଲେଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି। ଆଉ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ। ଏ ସହିତ ଆମର ପ୍ରେଜେଣ୍ଟେସନ ସେରିମନି ଆରମ୍ଭ ହେବାକୁ ଯାଉଅଛି।
ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ପ୍ରସିଦ୍ଧ ଖେଳାଳିମାନେ ଯୋଗଦାନ କରି ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ମ୍ୟାଚର ଗତିରେ ବାରମ୍ବାର ପରିବର୍ତ୍ତନ କରିଥିଲା। ଏବଂ ଏଥିସହିତ ଆଜିର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନିରେ ଆମେ ପ୍ରଥମ ପ୍ରାଇଜ ଭାବେ ଘୋଷଣା କରୁଛୁ ମ୍ୟାନ୍ ଅଫ the match. ଏବଂ ଏହି ମ୍ୟାନ୍ ଅଫ the ମ୍ୟାଚକୁ ଦେବା ପାଇଁ ଆମେ ଅନୁରୋଧ କରିବୁ
କାର୍ତ୍ତିକ ଜେନା ମହୋଦୟ, Kartik Kumar Jena, man of the match, man of the match.
Man of the match award goes to Onga. Onga, man of the match.
ଆଜିର ଖେଳରେ ଖୁବ ସୁନ୍ଦର ଖେଳ ପ୍ରଦର୍ଶନ କରିଥିବା ଅଙ୍ଗାଙ୍କ ମ୍ୟାନ୍ ଅଫ the match ଭାବେ ଆମର କାର୍ତ୍ତିକ ଜେନା ଠାରୁ ପୁରସ୍କୃତ ଗ୍ରହଣ କରିବେ।
ଜୋରଦାର ତାଳି ହଉ ଅଙ୍ଗାଙ୍କ ପାଇଁ। ମ୍ୟାନ୍ ଅଫ the match ଭାବରେ ପୁରସ୍କାର ପାଉଛନ୍ତି ଅଙ୍ଗା ଏବଂ ତାଙ୍କୁ ପୁରସ୍କାର ଦେଉଛନ୍ତି କାର୍ତ୍ତିକ ଜେନା। ପରବର୍ତ୍ତୀ ପୁରସ୍କାର best keeper. Best keeper award goes to Ajay Raut.
Best କିପରକୁ ଦେବେ ହୃଷିକେଶ ଜେନା ମହୋଦୟ। ଆମ ଗହଣକୁ ଆସିବେ ହୃଷିକେଶ ଜେନା ମହୋଦୟ, ଯାହାକି ଦଳର ଅଧିନାୟକ। ଅଜୟ ରାଉତ ଆମ ଠାରେ ନାହାନ୍ତି, ସେ ଆଜି ଖେଳରେ ଯୋଗ ଦେଇ ପାରିନାହାନ୍ତି, କିନ୍ତୁ ଏଇ ଗ୍ରାଉଣ୍ଡରେ ବେଷ୍ଟ କିପର ଭାବେ ଦର୍ଶକମାନେ ତାଙ୍କୁ ମନୋନୀତ କରିଛନ୍ତି। ଏହା ଦର୍ଶକମାନଙ୍କର ଇଚ୍ଛା ଥିଲା ବେଷ୍ଟ କିପର, ଯାହାକି କଣ୍ଡୁରୀ ଭାବରେ ପରିଚିତ ଏ ଅଞ୍ଚଳରେ।
ବହୁତ ବଢିଆ, ଧନ୍ୟବାଦ। ପରବର୍ତ୍ତୀ ପୁରସ୍କାର best bowler and game changer of the tournament. ଏଇ ପ୍ରାଇଜଟି ଯାଉଛି ମଙ୍ଗୁ।
ଆମର ଆସୁଛି ଗଣେଶ ଜେନା ମହୋଦୟ। ଗଣେଶ ଜେନାଙ୍କ ଠାରୁ ଗେମ୍ ଚେଞ୍ଜର ବୋଲର ଭାବେ ମଙ୍ଗୁ।
ନିଶ୍ଚିତ ଭାବେ ଜବରଦସ୍ତ ବୋଲିଂ।
ଯେବେ ପ୍ରଥମ ସଫଳତା ଆଣିଥିଲେ ଦଳ ପାଇଁ।
ପ୍ରଥମ ସଫଳତା, ଶେଷ ଡେଥ୍ ଓଭର ଗୁଡାରେ ମଧ୍ୟ ଭଲ ବୋଲିଂ ପ୍ରଦର୍ଶନ। ମଙ୍ଗୁ ଜଣେ ଗେମ୍ ଚେଞ୍ଜର ବୋଲର। ପରବର୍ତ୍ତୀ ପୁରସ୍କାର ବେଷ୍ଟ କ୍ୟାଚ୍।
ଦର୍ଶକମାନଙ୍କର ଇଚ୍ଛା ଥିଲା ଏଇ କ୍ୟାଚର, ଯାହାକି ଅସ୍କର ଅଞ୍ଚଳରେ ବେଷ୍ଟ କ୍ୟାଚ୍ ନେଇଥିଲେ।
ମାନସ।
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 ଯାହାକି ଓସ୍କରା ଦଳର ଦୁର୍ଗା ସ୍ପୋର୍ଟିଂ କ୍ଲବର ଖେଳାଳି ମାନସ। ଆକୁ ବେଷ୍ଟ କ୍ୟାଚ୍ ଦେବେ ମାୟାଧର ମଲ୍ଲିକ ମହୋଦୟ। Best catch.
Manas best catch ଭାବରେ ପୁରସ୍କାର ପାଉଛନ୍ତି। ପରବର୍ତ୍ତୀ ପୁରସ୍କାର man of the series. Man of the series award goes to Babu.
Uddhav Jena ମହୋଦୟ ଠାରୁ ଗ୍ରହଣ କରିବେ ବଗୁ, man of the series.
ନିଶ୍ଚିତ ଭାବେ ପ୍ରତ୍ୟେକଟି ମ୍ୟାଚରେ ଭଲ ପ୍ରଦର୍ଶନ କରିଥିବାରୁ ସିରିଜର ମ୍ୟାନ ହେଇଛନ୍ତି man of the match, man of the series Gogo. ଏବଂ ବହୁ ପ୍ରତୀକ୍ଷିତ ଆଜିର ଏଇ ଯୋଉ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଆମେ କିଛି ସ୍ପେଶାଲ ଆୱାର୍ଡ ରଖିଛୁ ଏବଂ ଏ ସ୍ପେଶାଲ ଆୱାର୍ଡରେ
ଶତ୍ରୁଘ୍ନ ଯାକି ଶଙ୍ଖୁଆ ଦତ୍ତ ଭାବେ ଜଣାଶୁଣା, ତାଙ୍କୁ ଅନୁରୋଧ କରିବେ ଆସିବା ପାଇଁ। ବରିଷ୍ଠ ଦର୍ଶକ ଏଇ ଗ୍ରାଉଣ୍ଡର ଶତ୍ରୁଘ୍ନ ଶଙ୍ଖୁଆ।
ଏ କିଛି
ଆନନ୍ଦ ମଲ୍ଲିକ ଦତ୍ତ, ଯାହାକି ସବୁଦିନ ଉପସ୍ଥିତ ରହି ପ୍ଲେୟାରମାନଙ୍କୁ ଉତ୍ସାହିତ କରୁଥିବା ଶତ୍ରୁଘ୍ନ ଶଙ୍ଖୁଆ, ତାଙ୍କୁ ଏଠାରେ କମିଟି ଚୟନ କରିଛି ଆନନ୍ଦ ମଲ୍ଲିକ ଠାରୁ। ସେ
ଇଏ ଗୋଟେ ସ୍ପେଶାଲ ପ୍ରାଇଜ ଏବଂ ଏହା ବହୁତ ଖୁସିର ଟାଇମ।
ଆମ ଗଣରେ ଉପସ୍ଥିତ ଥିବା ଆମର ସାନ ଭାଇ ସିଲ୍ଟୁ କୁ ମଧ୍ୟ ଆମେ ଆଉ ଏକ ଟ୍ରଫି ଦେବେ।
ଯୋଉ ଅମ୍ପାୟାର ନାଁରେ ଦି ଜଣ ନାଁ ଲେଖା ହେଇଛି।
ଟିପୁ।
ଅମ୍ପାୟାର ଆଙ୍କ ନାଁ ବା ଦି ଜଣ ନାଁ ଲେଖିନି।
ବର୍ତ୍ତମାନ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜିର ଏଇ ଟୁର୍ଣ୍ଣାମେଣ୍ଟର ଫାଇନାଲିଷ୍ଟ ଯୋଉମାନେ ହେଇଥିଲେ ତାଙ୍କ ଭିତରୁ ଚୟନ କରାଯାଇଛି ଏବଂ runners up team Durga Sporting Club ଓସଳାକୁ ଯାଉଛି। ସମସ୍ତ ପ୍ଲେୟାର ମାନଙ୍କୁ ଅନୁରୋଧ, ଆଜି ସେମାନଙ୍କର ଆୱାର୍ଡ ଗ୍ରହଣ କରନ୍ତୁ। ଆଜିର runners up trophy.
Santosh Maharana.
Congratulations Durga Sporting Club Osola for the winning of runners trophy of today's tournament. Congratulations to all the team members.
ପିଲା ପଛରେ ଠିଆ ହେବେ, ସେ ଖାଲି ଏଇ ସମୟ ଗୋଟେ ନେଇଗଲା ପରେ କ୍ୟାପ୍ଟେନ ଏଇଠିକି ଆସିବେ।
କ୍ୟାପ୍ଟେନକୁ ଆମେ ଅନୁରୋଧ କରିବୁ ଟ୍ରଫି କୋଚ ନେଲା ପରେ ଆସିବା ପାଇଁ।
Welcome captain of Durga Sporting Club Osola. ନିଶ୍ଚିତ ଭାବେ 8 ଦିନ ବ୍ୟାପୀ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଏବଂ ଆପଣଙ୍କର ଅନୁଭୂତି ଅଛି ଏଇ ଗ୍ରାଉଣ୍ଡରେ ଖେଳିବାର ଆଗରୁ ଏବଂ ନିଶ୍ଚିତ ବଡ ବଡ ମ୍ୟାଚ୍ ବି ଆପଣ ଖେଳିଥିବେ। ଟୁର୍ଣ୍ଣାମେଣ୍ଟଟି ଓଭରଅଲ କେମିତି ଲାଗିଲା ଆଉ କଣ ଏକ୍ସପିରିଏନ୍ସ ଥିଲା, କେମିତି ଆପଣ ଟିମ୍ ପ୍ଲାନିଂ ଥିଲା ଆଜିର ଫାଇନାଲ ମ୍ୟାଚ୍ ପାଇଁ, ସେ ବିଷୟରେ ଦୁଇ ପଦ ଆମକୁ କହିବେ।
ପ୍ରଥମ କଥା, ଏଠି ଯୋଉ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହେଇଛି, ବହୁତ ସୁନ୍ଦର ଭାବେ ଅର୍ଗାନାଇଜ ହେଇଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି ଯେ ସୁନ୍ଦର ଭାବରେ ଖେଳଟାକୁ ଏତେ ସୁନ୍ଦର ୱେରେ ଅର୍ଗାନାଇଜ କରିଛନ୍ତି। ଏଠି ତ ଆମେ ଆଗରୁ ବି ଖେଳିଥିଲୁ, କିନ୍ତୁ ଆଜି ଖେଳ କଥା ତ କିଛି କହିହେବନି। ଆଜି ଆମର ବ୍ୟାଟିଂ ଟିକେ ୱିକ୍ ଥିଲା, ସେଇଥିପାଇଁ ଆମେ ମ୍ୟାଚ୍ ହାରିଲୁ। ବୋଲିଂ ଆମର ପରଫର୍ମାନ୍ସ ଅଲ୍ ମାନେ ଟୋଟାଲ ଟୁର୍ଣ୍ଣାମେଣ୍ଟରେ ଭଲ ହେଇଛି, କିନ୍ତୁ ବ୍ୟାଟିଂ ଆଜି ଟିକେ ବେଶୀ ଖରାପ ଥିଲା।
ଟର୍ଣ୍ଣିଂ ପଏଣ୍ଟ କଣ ଥିଲା ଭାବୁଛ ମ୍ୟାଚର? ଭଲ ଥିଲା ଅମୂଲ୍ୟ ଯୋଉ ଟାଇମରେ ବ୍ୟାଟିଂ କରୁଥିଲେ, ମୁଁ ଭାବୁଥିଲି ମ୍ୟାଚକୁ ବାହାର କରିନେବେ ବୋଧେ। ଅମୂଲ୍ୟଙ୍କ ୱିକେଟଟା ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ତମେ ସେ ଅନୁଭବ କରୁଛ ନା ନାହିଁ?
ନା, ମ୍ୟାଚ୍ ତ ପ୍ରତି ମୋମେଣ୍ଟରେ ଚେଞ୍ଜ ହେଇଛି। ପ୍ରଥମ 5 ଓଭର ଆମ ହାତରେ ମ୍ୟାଚ୍ ଥିଲା, ତାପରେ ମଙ୍ଗୁ ଆଉ ଦିଲସାନ ଯୋଉ ଭଳିଆ ବୋଲିଂ କଲେ, ସେଥିରେ ମ୍ୟାଚ୍ ତ ଚେଞ୍ଜ ହେଇଗଲା। ତାପରେ ଆମର ଅମୂଲ୍ୟ ଭଲ ବ୍ୟାଟିଂ କରି ମ୍ୟାଚ୍ ପୁଣି ଆମ ଆଡ଼କୁ ଆଣିଥିଲେ, କିନ୍ତୁ ଖେଳ କଥା କହିହେବନି, ସେଥିପାଇଁ ଅନସର୍ଟେନିଟି ଆମେ ହାରିଗଲୁ ଆଉ।
ଧନ୍ୟବାଦ ପପନି।
Thank you.
ତମର ବହୁମୂଲ୍ୟ ସମୟ ଦେଇଥିବାରୁ କଲେଜ ତରଫରୁ ତମ ଟିମ୍ ଆଉ ତମ ପାଖରେ ଆମେ ଚିରଋଣୀ।
ଏ ସହିତ
ନିଶ୍ଚିତ ଭାବେ congratulation for the winners of runners up trophy, Durga Sporting Club Sora captain and all the players. ଏବଂ ଏବେ ବହୁ ପ୍ରତୀକ୍ଷିତ ସେ ମୁହୂର୍ତ୍ତ, ଯିଏକି ଏ ବର୍ଷ 2024 ଟୁର୍ଣ୍ଣାମେଣ୍ଟର ୱିନର, ଏବଂ ଆମେ ସମସ୍ତେ ତାଳି ଦେଇ ସ୍ୱାଗତ କରିବା, ଯିଏକି ମ୍ୟାଚର ମୋଡକୁ ଚେଞ୍ଜ କରିଥିଲେ ଏବଂ ହକଦାର ହେଇଥିଲେ ୱିନିଂ ଟ୍ରଫିର।
ବିଶ୍ୱନାଥ ସାହୁଙ୍କ ଠାରୁ ଗ୍ରହଣ କରିବେ ଦଳର ଅଧିନାୟକ, ଆଜିର ଅଧିନାୟକ ସତ୍ୟ।
Congratulations, Blue Star and all the team members for the Champions Trophy. Champion Trophy ହକଦାର ହେଇଛନ୍ତି ଏ ବର୍ଷର ନୂଆ ଚାମ୍ପିୟନ ବ୍ଲୁ ଷ୍ଟାର ପାଣିକୋଇଲି।
ନଗଦ 25,000 ସହିତ ମା ମଙ୍ଗଳା ଟ୍ରଫି, ନଗଦ ଭାରତୀୟ ରାଶି 25,000 ସହିତ ଟ୍ରଫି। ଦଳର ଅଧିନାୟକ ଅନୁରୋଧ କରିବୁ ଆମ ପାଖକୁ ଆସିବା ପାଇଁ, ପରେ ଫଟୋ ଉଠେଇବେ, ଗୋଟେ ଫଟୋ ଉଠେଇବେ, ତାପରେ ଆସିବେ। ସମୟ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆସନ୍ତୁ। କଂଗ୍ରାଚୁଲେସନ ଆମ ଠାରୁ।
ବହୁତ ଖୁସିର ମୁହୂର୍ତ୍ତ।
ମା ମଙ୍ଗଳା ଦଳରେ ବହୁତ ସମୟ ଧରି ଖେଳିଥିବା ସେଇ ବିଶ୍ୱନାଥ ସାହୁ, ଆମ ଗହଣରେ ପ୍ରଦୀପ ବେହେରା ମଧ୍ୟ, ଯାହାକି ପୂର୍ବରୁ ଏଇ କ୍ଲବରେ ଏ ଦଳକୁ ବଞ୍ଚେଇ, ଏଇ ଟିମକୁ ବଞ୍ଚେଇ ରଖିଥିଲେ, ଏଇ କ୍ଲବକୁ ବଞ୍ଚେଇ ରଖିଥିଲେ, ତାଙ୍କ ନାମରେ ନାମିତ ମା ମଙ୍ଗଳାଙ୍କର ଆଶୀର୍ବାଦ ଚାଲିଛି ଏଇ ଟ୍ରଫି ଟୁର୍ଣ୍ଣାମେଣ୍ଟ। ଏସହିତ ଦଳର ଅଧିନାୟକକୁ ଆମେ ଅନୁରୋଧ କରିବୁ ଆସିବା।